ପୋଲିସ ଲୋକଙ୍କ ଶତ୍ରୁ ନୁହେଁ, ବନ୍ଧୁ। ପୋଲିସ ନାଁ ଶୁଣିଲେ ଛୋଟ ପିଲା ଡରିବେନି। ଏଭଳି ଏକ ଅଭିନବ ପରିକଳ୍ପନା ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ଲାଗି କାର୍ଯ୍ୟକାରୀ କରାଯାଉଛି, ଯାହା ଦେଶରେ ପ୍ରଥମ ବୋଲି କୁହାଯାଇଛି। ଏ ଯୋଜନାର ନାଁ ହେଉଛି ପୋଲିସ ଅଙ୍କଲ। ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ପୋଲିସ ଅଙ୍କଲ। ଏ ଯୋଜନାର ପ୍ରତୀକ ଭାବରେ ପ୍ରସ୍ତୁତ ଷ୍ଟାଚ୍ୟୁକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଏଥିପାଇଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ପୋଲିସ ଲୋକଙ୍କ ସହିତ ବନ୍ଧୁତା କରୁଥିବାର ଏକ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜଙ୍କର ଏଭଳି ନୂତନ ଚିନ୍ତାଧାରା ଦେଶରେ ପ୍ରଥମ ଏବଂ ଏହା ପୋଲିସକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏ ଅବସରରେ ଏସ୍ପିଙ୍କ ଅଫିସରେ ଛୋଟ ଛୋଟ ପିଲାଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଡିଜିପି କହିଥିଲେ, ପୋଲିସ ମାମୁଁ ଏବଂ ପୋଲିସ ଅଙ୍କଲ ଭିତରେ ଅନେକ ଫରକ ରହିଛି, କିନ୍ତୁ ଏବେ ପୋଲିସ ଅଙ୍କଲ ପିଲାମାନଙ୍କ ଭିତରେ ପୋଲିସ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିବେ।
ଏଇଟା ଗୋଟେ ସିମ୍ବଲାଇଜ୍ କରୁଛି ଯେ ପୁଲିସ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛି, ପୁଲିସ ଆପଣଙ୍କୁ ଫ୍ରେଣ୍ଡ ଅଛି, ପୁଲିସରୁ ଡରିବା ଉଚିତ ନାହିଁ। ସାଧାରଣ ଲୋକଙ୍କ ମନ ଭିତର କେମିତି ଅଧିକ ଆସ୍ଥା, ଫେଥ୍ ଆଉ କନଫିଡେନ୍ସ ପୁଲିସ ପାଇଁ ଜେନେରେଟ୍ ହେବ, ସେ ଦିଗରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି।
We will get one thought that firm determination and strong willpower can achieve even the will. They taught us that how we will protect ourselves and don't fear about police, how we will manage our all the things, especially for the girl childs who are in problems. They are now we have thought that we will now be free and be happy of the police, and we will just say that hands up to all the police officers, those who have done this.